ଆଜିର ଦିନ ଥିଲା ଏକ ଭୟଙ୍କର ଦିନ। ଆଜିର ଦିନରେ ଦେଶର ଆର୍ଥିକ ରାଜଧାନୀରେ ଆତଙ୍କବାଦୀମାନେ ରଚିଥିଲେ ଏକ ଭୟଙ୍କର ତାଣ୍ଡବ। ମାୟା ନଗରୀକୁ ଆତଙ୍କବାଦୀ ବନାଇଥିଲେ ଶ୍ମଶାନ ଘାଟ। ଚାରିଆଡ଼େ ଆତଙ୍କର ଭୟ ଆଉ ଭୂଇଁରେ ମରିପଡ଼ିଥିଲା ଶହ ଶହ ଲୋକଙ୍କ ମୃତଦେହ। ଆତଙ୍କବାଦୀଙ୍କ ହାତରେ AK-47ର ଗର୍ଜନ ସହ 60 ଘଣ୍ଟା ପାଇଁ ମୁମ୍ବାଇରେ ଚାଲିଥିଲା ଛାତିଥରା ଆତଙ୍କରାଜ। 2008 ନଭେମ୍ବର 26 ତାରିଖରେ ମୁମ୍ବାଇରେ ଘଟିଥିବା ସେହି ଆକ୍ରମଣକୁ ଭୁଲି ପାରିବେନି ଭାରତୀୟମାନେ। ଆଜିର ଦିନରେ ମୁମ୍ବାଇରେ ଆତଙ୍କବାଦୀ ଦ୍ୱାରା ଘଟିଥିବା ଆକ୍ରମଣକୁ ପୁରିଛି 13 ବର୍ଷ। ଅନ୍ୟ ଦିନ ଭଳି ସେହି ଦିନ ମଧ୍ୟ ସନ୍ଧ୍ୟାରେ ଲୋକେ ନିଜ ନିଜ କାମରେ ବ୍ୟସ୍ତ ଥିଲେ। ଅଚାନକ ସହରରେ ଶୁଣିବାକୁ ମିଳିଥିଲା ଗୁଳିର ଶବ୍ଦ। କାହାରିକୁ ଜଣାନଥିଲା କେଉଁଠାରୁ ଆସୁଛି ସେ ଗୁଳିର ଶବ୍ଦ। ଛତ୍ରପତି ଶିବାଜୀ ଟର୍ମିନାଲରେ ଯାତ୍ରୀମାନଙ୍କୁ ମଧ୍ୟ ଜଣାନଥିଲା କି ତାଙ୍କ ସାଥିରେ ହେବାକୁ ଯାଉଛି ଏଭଳି ଏକ ଅଘଟଣ। ହଠାତ୍ ଛତ୍ରପତି ଶିବାଜୀ ଟର୍ମିନାଲ ଭିତରେ ଆଖିବୁଜା ଗୁଳିମାଡ଼ କରିଥିଲେ ଦୁଇ ଆତଙ୍କବାଦୀ। ଆଉ ସବୁଦିନ ପାଇଁ ଶେଷ ହୋଇଯାଇଥିଲା 58 ନିରୀହ ଲୋକଙ୍କ ଜୀବନ। ଆତଙ୍କବାଦୀ ଅଜମଲ ଆମିର କସାବ ସହ ଇସ୍ମାଇଲ ଖାନ ମିଶି ଏହି ଆତଙ୍କବାଦୀ ଆକ୍ରମଣକୁ ଅଞ୍ଜାମ ଦେଇଥିଲେ। ଛତ୍ରପତି ଶିବାଜୀ ଟର୍ମିନସ୍ ବ୍ୟତୀତ ଆତଙ୍କବାଦୀମାନେ ତାଜ ହୋଟେଲ, ହୋଟେଲ ଓବ୍ରେ, ଲିଓପୋଲ୍ଡ, କାମା ହସ୍ପିଟାଲ ଓ ଦକ୍ଷିଣ ମୁମ୍ବାଇର କିଛି ସ୍ଥାନରେ ମଧ୍ୟ ଆକ୍ରମଣ କରିଥିଲେ। ବିଳମ୍ବିତ ରାତି ଯାଏ ଆତଙ୍କବାଦୀମାନେ ତାଣ୍ଡବ ରଚିଥିଲେ। ସେଦିନ ଆତଙ୍କବାଦୀମାନେ ତାଜ ହୋଟେଲକୁ ଟାର୍ଗେଟ କରିଥିଲେ, ଅତିଥିଙ୍କୁ ବନ୍ଧକ ରଖିଥିଲେ। ଏଥିରେ 7 ଜଣ ବିଦେଶୀ ନାଗରିକ ମଧ୍ୟ ଥିଲେ। ତାଜ ହୋଟେଲର ହେରିଟେଜ ୱିଙ୍ଗରେ ନିଆଁ ଲଗାଇ ଦେଇଥିଲେ। ମୁମ୍ବାଇ ଆକ୍ରମଣରେ ମୋଟ 137 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଏହା ସହିତ 300ରୁ ଅଧିକ ଲୋକେ ଏଥିରେ ଆହତ ହୋଇଥିଲେ। ଆତଙ୍କବାଦୀଙ୍କ କବଳରେ ପୁରା ହୋଟେଲ ଥିବା ଖବର ପାଇ ଏନ୍ଏସ୍ଜି କମାଣ୍ଡୋ ଓ ମୁମ୍ବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ଏହାପରେ ଆରମ୍ଭ ହୋଇଥିଲା ସ୍ପେଶାଲ ଅପରେସନ। ସୁରକ୍ଷାକର୍ମୀଙ୍କ ଗୁଳିରେ 9 ଆତଙ୍କବାଦୀ ନିପାତ ହୋଇଥିଲେ। ଆଉ ଶେଷରେ ଧରାପଡ଼ିଥିଲା ଦୁର୍ଦ୍ଦାନ୍ତ ଆତଙ୍କବାଦୀ ଅଜମଲ କସାବ, ଯାହାକୁ ପରେ ପରେ ଫାଶୀ ଖୁଣ୍ଟରେ ଝୁଲାଇଥିଲେ ଭାରତର ସୁପ୍ରିମକୋର୍ଟ। ମୁମ୍ବାଇ ଆକ୍ରମଣ ପଛର ପୁରା ମାଷ୍ଟରମାଇଣ୍ଡ ତିଆରି କରିଥିଲା ଆତଙ୍କୀ ସଂଗଠନ ଲସ୍କର ଏ ତୋଇବା। ଏହା ପୂର୍ବରୁ ଆତଙ୍କବାଦୀଙ୍କ ଏଭଳି ଆକ୍ରମଣକୁ କେବେ ବି ଦେଖିନଥିଲା ଭାରତ। ଆଉ 26/11ରେ ଯାହା ଘଟିଲା, ତାହା ସବୁଦିନ ପାଇଁ ଭାରତ ଇତିହାସରେ ଏକ କଳା ଦିନ ହୋଇ ରହିଗଲା। Bureau report, Nilachal news.